ଆଜି ରାଜରାସ୍ତାରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଦମ୍ପତି ରାଲି କରୁଛନ୍ତି। କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଚାଲନ୍ତୁ ଡିଟେଲ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ କହିବେ?
ମୋର ନାଁ ହେମନ୍ତ କୁମାର ଧଳ।
ଆଜି କ'ଣ ପାଇଁ ଯେଉଁ ଦମ୍ପତି ସଂଘ ଆଜି ଶିକ୍ଷକ କାହିଁକି ଆଜି ରାଜରାସ୍ତାରେ ରାଲି କରୁଛନ୍ତି?
ସାର୍, ଆଜି ଆମେ ରାଜରାସ୍ତାକୁ ଗୋଟିଏ ମଣିଷଟିଏ ବା ଗୋଟେ ନାଗରିକଟିଏ କ'ଣ ପାଇଁ ଆସେ? ଯଦି ତା ନ୍ୟାଯ୍ୟ ଅଧିକାରରୁ ତାକୁ କେହି ଯଦି ବଳପୂର୍ବକ ବଞ୍ଚିତ କରେ, ତ ସେ ନ୍ୟାୟ ପାଇବା ପାଇଁ ରାଜରାସ୍ତାକୁ ଆସେ। ଯଦି ନ୍ୟାୟ ତାକୁ ବିଭାଗୀୟ ତା ବିଭାଗ କି ସମାଜ ଦେଇପାରେନି, ତେବେ ସେ ରାଜରାସ୍ତାକୁ ଆସିଥାଏ। ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ଆସିଛୁ।
କ'ଣ କ'ଣ ଦାବି ନେଇକି ସବୁ?
ମୁଖ୍ୟ ଦାବି ଗୋଟିଏ ଦାବି, ଆଞ୍ଚଳିକତା ଭେଦଭାବ ଯେଉଁ ପୂରେଇ ଦିଆଯାଇଛି ଆମ ଟ୍ରାନ୍ସଫରକୁ ନେଇକି, ସେଇଟା ଆଞ୍ଚଳିକ ଭେଦଭାବ ଉଠେଇ କେବିକେ, ଟିଏସ୍ପି ଏସବୁ ଉଠେଇ 2023 ବଦଳି ନୀତି ଆଧାରରେ ଆମ ସମସ୍ତ ପ୍ରାଥମିକ ଶିକ୍ଷକ ଦମ୍ପତିକୁ ବଦଳି କରାଯାଉ।
ଆପଣ ଯେଉଁ ଏଇ ରାଲି କରୁଛନ୍ତି, ଆଶା ଅଛି ଆପଣଙ୍କ ସରକାର ଆପଣଙ୍କ କଥା ଶୁଣିବେ?
ଦେଖନ୍ତୁ, ସରକାର ଆଶା ତ ଅଛି ନିଶ୍ଚିନ୍ତ, କାହିଁ ଆଶା ଅଛି, ଆଶା ଅଛି ସରକାର, କିନ୍ତୁ ଦୁଃଖ ଲାଗୁଛି ସରକାର ଆଜି ପର୍ଯ୍ୟନ୍ତ ଆମ ସହିତ ଯେଉଁ ଗୋଟେ ସନ୍ତୋଷଜନକ ବୁଝାମଣା, ସନ୍ତୋଷଜନକ କଥାବାର୍ତ୍ତା କରିବା ପାଇଁ ସରକାର ଆସିନାହାନ୍ତି ଆଗକୁ। ଗତ ଥର ଆମେ ବି ଷ୍ଟ୍ରାଇକ୍ କରିଥିଲୁ, ଆମକୁ ଡେଲିଗେସନ୍ ପାଇଁ ଡକାଯାଇଥିଲା, କିନ୍ତୁ ଡେଲିଗେସନ୍ ଏମିତି ବି ହୁଏନି। ଆମେ ସତେ ଯେମିତି ଆମେ ଅପରାଧୀ, ଆମେ ଯାଇକି ଠିଆ ହେଇଥିଲୁ ଜଣେ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ପାଖରେ। ଆମକୁ ବି ଗୋଟେ ଚେୟାର, ମୁଁ ବି ଏଠି ସର୍ବସମ୍ମୁଖରେ କହୁଛି, ଆମକୁ ଗୋଟେ ଚେୟାର ସିଟ୍ କରିବା ପାଇଁ ବି ତାଙ୍କର ନୈତିକତା ନଥିଲା ସେ ସେକ୍ରେଟାରୀ ମହାଶୟଙ୍କର।
ଆଉ ଜଣେ ଅଛନ୍ତି, ମହିଳା ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କେଉଁ ନ୍ୟାୟ ଚାହୁଁଛନ୍ତି?
ସାର୍, ଆମର ଗୋଟିଏ ମାତ୍ର ସରକାରଙ୍କ ଅନୁରୋଧ, ଆମ ପାଖକୁ 2023ର ଯେଉଁ ଗାଇଡ଼ଲାଇନ୍ ଥିଲା ଶିକ୍ଷକ ଦମ୍ପତି ଯେଉଁ ବଦଳି ନୀତି ପାଇଁ, ସେଇ ଗୋଟିଏ ନୀତି ଆମ ପାଇଁ ଲାଗୁ କରାଯାଉ। ଏ ଯେଉଁ ଆଞ୍ଚଳିକତାବାଦ ରହିଛି, ଆଞ୍ଚଳିକତାବାଦକୁ ଉଠେଇକି ସରକାର ସମସ୍ତଙ୍କ ପାଇଁ ସମାନ ପ୍ରକାର ବଦଳି ନୀତି ଲାଗୁ କରନ୍ତୁ, ଏତିକି ହିଁ ଆମର ସରକାରଙ୍କୁ ଅନୁରୋଧ।
ମ୍ୟାଡ଼ାମ୍, କେତେ ଦୂର ଆଶା ଅଛି ସରକାର ଆପଣଙ୍କ କଥା ଶୁଣିବେ? ଆଜି ଆପଣ ଏଠି ରାଜରାସ୍ତାରେ ଠିଆ
ଆଶା ତ ଆମେ ରଖିଛୁ ଆଜ୍ଞା, କିନ୍ତୁ ଆମେ ନଭେମ୍ବର 3ରେ ମଧ୍ୟ ଏଠିକି ଆସିଥିଲୁ, ଡେଲିଗେସନରେ ବି ଆମର ନେତା ଯାଇଥିଲେ ସେଠି, କିନ୍ତୁ ଆମକୁ ସନ୍ତୋଷଜନକ ଭାବେ ଆମେ କିଛି ଉତ୍ତର ପାଇନଥିଲୁ। ତାପରେ ଆମେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଭେଟିବା ପାଇଁ ଚେଷ୍ଟା କଲୁ। ସେମାନେ ଆମକୁ ଆଶ୍ୱାସନା ଦେଲେ, ହଁ, ଇଲେକ୍ସନ୍ ପରେ, ନୂଆପଡ଼ା ଇଲେକ୍ସନ୍ ପରେ ପୁଣି ଆସ, ଆମେ ବୁଝିବୁ, ଏମିତି ଆମକୁ ମଧ୍ୟ ଆଶ୍ୱାସନା ମିଳିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ଆମେ ପାଇନୁ। କିନ୍ତୁ ଏବେ ଆମେ ଗତ ଦିନରେ ଆମେ ଦେଖିଲୁ କି ଆମର କିଛି ଜଣ ଦମ୍ପତି ଶିକ୍ଷକ ଯେଉଁମାନେ କି କେବିକେକୁ ଯିବାକୁ ଥିଲା, ସେମାନଙ୍କର ବଦଳି କରାଯାଇଯାଇଛି, କିନ୍ତୁ ଆମେମାନେ ରହିଯାଇଛୁ। ଆମେମାନେ 2023ରେ ଆପ୍ଲାଏ କରିଥିଲୁ। ସେତେବେଳେ ଯେଉଁମାନେ 663 ଯେଉଁ ଆପ୍ଲାଇକାଣ୍ଟ ଗଲେ, ସେତେବେଳେ ଆମେ ତାହେଲେ କାହିଁକି ରହିଗଲୁ? ଆମେ ବି ତ ସେତେବେଳେ ଆପ୍ଲିକାଣ୍ଟ ଥିଲୁ ନା। ତେଣୁ ଆମର ସେତେବେଳେ କୌଣସି ପ୍ରକାର ଡକୁମେଣ୍ଟରେ ମଧ୍ୟ ତ୍ରୁଟି ନଥିଲା, ତାହେଲେ ଆମର କାହିଁକି ହେଲାନି? ସେଥିପାଇଁ ଦାୟୀ କିଏ? ଆମେ ଏବେ ଯେଉଁ ମାନସିକ ଅବସ୍ଥାରେ ରହୁଛୁ, ଏତେ ଦୂରରୁ ପରିବାର ଠାରୁ ଦୂରରେ ରହିଛୁ, ପୁଣି ଆଜି ରାଜରାସ୍ତାରେ ଆସିଛୁ, ଆମକୁ ବି ସେତିକି କଷ୍ଟ ଲାଗୁଛି। ସେମିତି ଜଣଙ୍କର କିଛି ସମସ୍ୟା, ବଡ଼ ଧରଣର ସମସ୍ୟା ନହେଲେ କେହି କେବେ ଏମିତି ରାଜରାସ୍ତାକୁ ଆସିକି ଠିଆ ହେବନି। ଆମକୁ ବହୁତ ଲୋକ ଦେଖୁଛନ୍ତି।
ଦମ୍ପତି ଶିକ୍ଷକଙ୍କୁ ନ୍ୟାୟ ଦିଅ ସରକାର ଧରିକି ଏଇ ଯେଉଁ ଶିକ୍ଷକ ଜଣେ ଠିଆ ହେଇଛନ୍ତି, ତାଙ୍କୁ ବି ଆମେ ପଚାରିବା। ଆପଣ ଦମ୍ପତି ଶିକ୍ଷକଙ୍କୁ ନ୍ୟାୟ ଦିଅ ସରକାର, ସରକାର କ'ଣ ନ୍ୟାୟ ଦେବେ ବୋଲି ଆପଣ?
ଆମେ ଆଶା ରଖୁଛୁ ସରକାର ଆମକୁ ନ୍ୟାୟ ଦେବେ ଶୀଘ୍ର। ଯେହେତୁ ନୂଆ ସରକାର ଆସିଛନ୍ତି, ରାଜ୍ୟକୁ ଆସିଛନ୍ତି ନୂଆ ସରକାର, ସେ ତେଣୁ ଆମେ ଆଶା କରୁଛୁ ସରକାର ଆମକୁ ନିହାତି ନ୍ୟାୟ ପ୍ରଦାନ କରିବେ।
କେଉଁ ଭଳି ନ୍ୟାୟ ଚାହୁଁଛନ୍ତି ଆପଣ ଯେ ଆପଣଙ୍କୁ ଏଇ ନ୍ୟାୟ ମିଳିଲା ଆପଣ?
2023 ନୀତିକୁ ବିଚାର କରିକି ଆମକୁ ସେଇଟା ସେଇ ନୀତି ଦରକାର ଆମର। ସେ ଆମ ଶିକ୍ଷକ ଦମ୍ପତି ନିହାତି ଆମକୁ ସେଇଟା ଦମ୍ପତିମାନଙ୍କୁ ବଦଳି ନୀତି ଲାଗୁ କରିବେ।
କେତେ ଦିନ ହେଲାଣି ଏଇଠି ଏମିତି?
ଆମେ ସରକାର ୟା ପୂର୍ବରୁ ଥରେ ଆମେ ଆସିଥିଲୁ, ସରକାର କିଛି ବୁଝିଲେନି। ପୁଣି ବାରମ୍ବାର ବାରମ୍ବାର ପୁଣି ଆମେ ଶିକ୍ଷକ ନ ଶୁଣିବାରୁ, ସରକାର ନ ଶୁଣିବାରୁ ପୁଣି ଆମେ ଏଠିକି ଆସି ପହଞ୍ଚିଛୁ।